2 କିଲୋମିଟର ବଦଳରେ ଯିବାକୁ ପଡୁଛି 15 କିଲୋମିଟର। ପ୍ରଶାସନିକ ଅବହେଳା ଯୋଗୁଁ ଲୋକେ ନାକେଦମ। ଗୃହ ଏବଂ ରାଜସ୍ୱ ବିଭାଗ ଭିତରେ ଦୋଷ ଲଦାଲଦି। ତୁରନ୍ତ ସମାଧାନ ପାଇଁ ବୁଦ୍ଧିଜୀବୀଙ୍କ ଦାବି।
ଏ ହେଉଛି କେଶୁରା ଛକ। ଏହିଠାରୁ ଲକ୍ଷ୍ମୀସାଗର ଥାନାର ଦୂରତା 2 କିଲୋମିଟର ଓ ବରଗଡ଼ ଥାନାର ଦୂରତା 3 କିଲୋମିଟର। କିନ୍ତୁ ଗୋଟେ ଅସୁବିଧା ହେଲେ ଏଠାରୁ ଯିବାକୁ ପଡ଼େ 15 କିଲୋମିଟର ଦୂର ଶହୀଦନଗର ଥାନାକୁ।
ଲକ୍ଷ୍ମୀସାଗର ଏବଂ ବଡ଼ଗଡ଼ଠାରୁ ବେଶ୍ ନିକଟରେ ଏହି ସ୍ଥାନ, କିନ୍ତୁ ଏତଲା ଦେବାକୁ ଯିବାକୁ ପଡ଼େ 15 କିଲୋମିଟର ଦୂର ଶହୀଦନଗର ଥାନା। ସେହିଭଳି ବାଙ୍କୁଆଳ ଛକ ବଡ଼ଗଡ଼ ଥାନାଠାରୁ ମାତ୍ର 3 କିଲୋମିଟର ଦୂର, କିନ୍ତୁ ଏହା ଆସୁଛି 22 କିଲୋମିଟର ଦୂର ଶହୀଦନଗର ଥାନା ଅଧୀନରେ। ରସୁଲଗଡ଼ ନିକଟରେ ଜଗନ୍ନାଥ ନଗର ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର କିଛି ମିଟର ଦୂରରେ, କିନ୍ତୁ ଥାନା ମଞ୍ଚେଶ୍ୱର। ବଡ଼ଗଡ଼ ଗାଁ ଛକକୁ ଲାଗିକରି ବଡ଼ଗଡ଼ ଥାନା, କିନ୍ତୁ ବଡ଼ଗଡ଼ ହାଟ ଯାଉଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। ଏଭଳି ଅସୁବିଧା ପାଇଁ ଲୋକମାନେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ ନ୍ୟାୟିକ ପ୍ରକ୍ରିୟା ବିଶେଷ ପ୍ରଭାବିତ ହେଉଥିବା କହିଛନ୍ତି ବରିଷ୍ଠ ଆଇନଜୀବୀ।
ଏଇଟା ସରକାର ଯଦି ତହସିଲଦାରଙ୍କର ସାହାଯ୍ୟ ନିଅନ୍ତେ ବା ରେଭିନ୍ୟୁ ଇନ୍ସପେକ୍ଟରଙ୍କର ସାହାଯ୍ୟ ନିଅନ୍ତେ ପୋଲିସ ବିଭାଗ, ତାହେଲେ ଏପରି ଭାବରେ ଥାନାର ଟେରିଟୋରିଆଲ ଜୁରିସଡିକ୍ସନ୍ ରଖାଯାଆନ୍ତା, ଯାହାଦ୍ୱାରା କି ଲୋକମାନଙ୍କୁ ପ୍ରାୟ 5-7 କିଲୋମିଟର ଭିତରେ ସେମାନେ ଥାନାକୁ ଯାଇପାରନ୍ତେ ଏବଂ ଏତଲା ଦିଅନ୍ତେ।
ରାଜଧାନୀ ଉପକଣ୍ଠରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସମସ୍ୟା। ବାଲିଅନ୍ତା ବ୍ଲକ ଅଧୀନ ଜୟଦେବ, ପ୍ରତାପ ରୁଦ୍ରପୁର ଭଳି ଦୁଇଟି ପଞ୍ଚାୟତ ବାଲିପାଟଣା ଥାନାକୁ ଲାଗିଛି, କିନ୍ତୁ ଏସବୁ ଥାନା ଅଞ୍ଚଳ ଯାଉଛି 20 କିଲୋମିଟର ଦୂରରେ ଥିବା ବାଲିଅନ୍ତା ଥାନା ଅଧୀନରେ। ଝିଣ୍ଟି ଶାସନ ବାଲିଅନ୍ତା ଅଧୀନ ବାଳକାଟି ଫାଣ୍ଡିକୁ ଲାଗି ରହିଥିବା ବେଳେ ଥାନା ବାଲିପାଟଣା। କୌଣସି ଅଘଟଣ ଘଟିଲେ କେଉଁ ଥାନାକୁ ଖବର ଦେବେ କିମ୍ବା ଅଭିଯୋଗ କରିବେ ତାହା ଜାଣିପାରୁନାହାନ୍ତି ଲୋକେ। ଅନଲାଇନରେ ପାସପୋର୍ଟ ସେବା ଆରମ୍ଭ ହେଲେ ମଧ୍ୟ ଅପାଠୁଆ ଲୋକଙ୍କୁ ନାକେଦମ ହେବାକୁ ପଡୁଛି। ସୀମା ବିବାଦ କାରଣରୁ ପିସିଆର ଭ୍ୟାନ୍ର ପାଟ୍ରୋଲିଂରେ ମଧ୍ୟ ସମସ୍ୟା ଉପୁଜୁଛି। ଏଣୁ ଏ ସମସ୍ୟା ସମ୍ପର୍କରେ ସମ୍ପୃକ୍ତ ଥାନା ଅଧିକାରୀ ପୋଲିସ ମୁଖ୍ୟାଳୟ, ଗୃହ ବିଭାଗ ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଥିବା ବେଳେ ରାଜସ୍ୱ ବିଭାଗର ମନମାନିକୁ ଦାୟୀ କରିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ବୋଧେ ବାରମ୍ବାର ରେଭିନ୍ୟୁ ଅଥରିଟିମାନଙ୍କୁ ଥାନାର ଜୁରିଡିକ୍ସନକୁ ଆଉ ଥରେ ରିଆଲାଇନ୍ କରିବା ଲାଗି ଲେଖିକିରି ଦିଆଯାଇଛି, ମାତ୍ର ଫାଇଲ୍ ସେଇଠି ନିଘୋଡ଼ ନିଦରେ ଶୋଇଛି, ଆଗକୁ ଯାଉନାହିଁ। ସେଇଥିପାଇଁ ଅନେକ ସମୟରେ ଲୋକମାନେ, ଥାନା ପାଖର ଲୋକମାନେ ବହୁତ ଦୂରକୁ ଯାଇକରି ତାଙ୍କର ମାଲିମକଦ୍ଦମା ଥାନାରେ ଯାହା ଦରକାର ପଡ଼େ ସେ କାର୍ଯ୍ୟ କରିବାକୁ ତାଙ୍କୁ ପଡ଼ୁଛି। ଏଥିରେ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି।
ଥାନା ପରିସୀମା ବିବାଦରେ କେବଳ ଯେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି ତାହା ନୁହେଁ, ବରଂ ପୋଲିସର ବଳ ଏବଂ ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବ୍ୟକ୍ତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।